ରୋହିତ ଏବଂ ବିରାଟଙ୍କୁ ଟି-20 ବିଶ୍ୱକପରେ ଓପନିଂ କରିବା ଉଚିତ କି ନାହିଁ? ସ୍ପଷ୍ଟ ଶବ୍ଦରେ ଉତ୍ତର ରଖିଲେ ବ୍ରାଏନ୍ ଲାରା। ଟି-20 ବିଶ୍ୱକପ୍ 2024 ଜୁନରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଆୟୋଜନ ହେଉଛି। ବିଶ୍ୱକପ୍ରେ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ ଏମିତି ରହିବ, କେମିତି ରହିବ, ତାହାକୁ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ୱେଷ୍ଟଇଣ୍ଡିଜ୍ର ମହାନ ବ୍ୟାଟର ବ୍ରାଏନ୍ ଲାରାଙ୍କ ମତରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବିଶ୍ୱକପ୍ରେ ଓପନିଂ କରିବା ଉଚିତ ନୁହେଁ। ଦୁଇ ସବୁଠୁ ଅନୁଭବୀ ଖେଳାଳିଙ୍କ ଦ୍ୱାରା ଓପନିଂ କରାଗଲେ ଦଳ ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ରୋହିତ ଏବଂ କୋହଲି ଆଇପିଏଲ୍ 2024ରେ ନିଜ ନିଜ ଫ୍ରାଞ୍ଚାଇଜ୍ଙ୍କ ପକ୍ଷରୁ ଓପନିଂ କରି ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛନ୍ତି। ଲାରା ସୋମବାର କହିଛନ୍ତି, ଭାରତକୁ ଜଣେ ଅନୁଭବୀ ଖେଳାଳି ଏବଂ ଜଣେ ଯୁବ ଖେଳାଳିଙ୍କ ସହିତ ଓପନିଂ କରିବା ଉଚିତ। ଅନ୍ୟ ଅନୁଭବୀ ଖେଳାଳିଙ୍କୁ ନମ୍ବର 3ରେ ବ୍ୟାଟିଂ କରିବା ଉଚିତ। ଲାରା ଇସାରାରେ କୋହଲିଙ୍କୁ ନମ୍ବର 3ରେ ବ୍ୟାଟିଂ କରିବା ଉଚିତ ବୋଲି କହିଛନ୍ତି, କାରଣ ରୋହିତ ଶର୍ମା ଦଳର ନିୟମିତ ଓପନର, କିନ୍ତୁ ଦଳ ନିଜ ଖେଳାଳିଙ୍କ ଠାରୁ କ'ଣ ଚାହୁଁଛି, ସେହି ହିସାବରେ ଖେଳାଳିଙ୍କୁ ବ୍ୟାଟିଂ କ୍ରମରେ ପଠାଇ ପାରିବ। ଲାରା କହିଛନ୍ତି, ଯଦି ପ୍ରାରମ୍ଭିକ 6 ଓଭରରେ 70ରୁ 80 ରନ୍ କରିବାକୁ ଚାହାନ୍ତି, ତେବେ ସେହି ହିସାବରେ ଖେଳାଳି ଚୟନ କରିବାକୁ ପଡ଼ିବ। ଏଥିରେ କିଛି ଫରକ ପଡ଼େ ନାହିଁ ଯେ କାହାକୁ ଓପନିଂରେ ପଠାଇବେ ଏବଂ କାହାକୁ ନମ୍ବର 3ରେ। ମୋ ହିସାବରେ ରୋହିତ ଏବଂ ବିରାଟ ଦମଦାର ଖେଳାଳି, ମାତ୍ର ଓପନିଂରେ ଜଣେ ଯୁବ ବ୍ୟାଟର ରହିବା ଉଚିତ। ଅନୁଭବୀ ଖେଳାଳିଙ୍କ ମଧ୍ୟରୁ ଜଣେ ମଧ୍ୟକ୍ରମରେ ଇନିଂସ ସମ୍ଭାଳିବା ଉଚିତ। ଯଦି ଦୁଇ ଜଣ ଅନୁଭବୀ ଖେଳାଳି ଓପନିଂ କରିବେ ଏବଂ ଶୀଘ୍ର ଆଉଟ୍ ହୋଇଯିବେ, ତେବେ ତାର ନକାରାତ୍ମକ ପ୍ରଭାବ ଦଳ ଉପରେ ପଡ଼ିପାରେ। ଏଥିପାଇଁ ଜଣେ ଅନୁଭବୀ ଖେଳାଳିଙ୍କ ସହିତ ଜଣେ ଯୁବ ବ୍ୟାଟର ଓପନିଂ କରିବା ଉଚିତ ବୋଲି ଲାରା କହିଛନ୍ତି।